ମା ଘଣ୍ଟାଶୁଣି ସଙ୍ଗୀତ ସମାରୋହରେ 25ତମ ବର୍ଷ ପୂର୍ତ୍ତି ଉପଲକ୍ଷେ ଟିଟିଲାଗଡ଼ର ଅଗ୍ରଣୀ କଳା ଅନୁଷ୍ଠାନ ଅଗ୍ରଗାମୀ ସାଂସ୍କୃତିକ ସାଂସଦ ସଙ୍ଗୀତ ମହାବିଦ୍ୟାଳୟ ମା ଘଣ୍ଟାଶୁଣି ଶାସ୍ତ୍ରୀୟ ସଙ୍ଗୀତ ପକ୍ଷରୁ 25ତମ ବାର୍ଷିକୀ ଜାତୀୟ ସ୍ତରୀୟ ସଙ୍ଗୀତ ସମାରୋହ ଆୟୋଜିତ ହେବାକୁ ଯାଉଛି। ଏହି ରୌପ୍ୟ ଜୟନ୍ତୀ କାର୍ଯ୍ୟକ୍ରମ ଅବସରରେ ଆସନ୍ତା 13 ଡିସେମ୍ବର ସନ୍ଧ୍ୟା 6 ଘଣ୍ଟାରୁ ଡିସେମ୍ବର 14 ତାରିଖ ସକାଳ 6 ଘଣ୍ଟା ପର୍ଯ୍ୟନ୍ତ 12 ଘଣ୍ଟା ଧରି ନିରନ୍ତର ସଙ୍ଗୀତ କାର୍ଯ୍ୟକ୍ରମ ହେବାକୁ ଯାଉଛି। ଏଥିରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ରାଜ୍ୟ ତଥା ଦେଶର ବିଭିନ୍ନ ପ୍ରାନ୍ତରୁ ମହାନ କଳାକାରମାନେ ଯୋଗଦାନ କରିବେ ବୋଲି ସଂଗଠନ ପକ୍ଷରୁ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଅଛି। ସାମ୍ବାଦିକ ସମ୍ମିଳନୀରେ ସଂଗଠନର ଉପସଭାପତି ପ୍ରମୋଦ ରଥ, ସମ୍ପାଦକ ପ୍ରବୀଣ ଦାସ, ଯୁଗ୍ମ ସମ୍ପାଦକ ସନ୍ତୋଷ ଦାସ, କୋଷାଧ୍ୟକ୍ଷ ହରିନାରାୟଣ ବିରତିଆ, ବାବୁଲି ଷଡ଼ଙ୍ଗୀ, ପ୍ରସନ୍ନ ଦାସ, ରୂପଧର ଝାଙ୍କର, ରଞ୍ଜନ ପଟ୍ଟନାୟକ, ପ୍ରତ୍ୟୟ ତ୍ରିପାଠୀ, ଗୋବିନ୍ଦ ଦାସ ପ୍ରମୁଖ ସଭ୍ୟ ସଦସ୍ୟ ଉପସ୍ଥିତ ଥିଲେ।
ଅଗ୍ରଗାମୀ ସାଂସ୍କୃତିକ ସଂସଦ ପ୍ରାୟୋଜିତ ସଙ୍ଗୀତ ମହାବିଦ୍ୟାଳୟ ଦ୍ୱାରା ଆୟୋଜିତ ଏହି ପ୍ରେସ୍ ମିଟ୍ରେ ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ ଏବଂ ଅଭିନନ୍ଦନ। ଆଜି ପ୍ରେସ୍ ମିଟ୍ର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଏହି ଅଗ୍ରଗାମୀ ସାଂସ୍କୃତିକ ସଂସଦ ଆସନ୍ତା ବିଗତ 24 ବର୍ଷ ଧରି ତାର ମା ଘଣ୍ଟାଶୁଣି ଶାସ୍ତ୍ରୀୟ ସଙ୍ଗୀତ ସମାରୋହ ଆୟୋଜନ କରୁଛି। ଏ ବର୍ଷ ତାର ରୌପ୍ୟ ଜୟନ୍ତୀ ସମାରୋହ ପାଳନ କରିବାକୁ ଯାଉଛି ଆସନ୍ତା ଡିସେମ୍ବର 13 ତାରିଖରେ, ଯେଉଁ କାର୍ଯ୍ୟକ୍ରମ ସନ୍ଧ୍ୟା 6ଟାରୁ ସକାଳ 6ଟା ପର୍ଯ୍ୟନ୍ତ ଦୀର୍ଘ 12 ଘଣ୍ଟା ଧରି ଚାଲିବ। ତାର ରାତ୍ରି ସାରା କାର୍ଯ୍ୟକ୍ରମ ସେଇଟା। ଆଉ ଓଡ଼ିଶାରେ ତ ଏଇଟା ବିରଳ। ଓଡ଼ିଶାରେ କେଉଁଠି ଟିଟିଲାଗଡ଼ ଛଡ଼ା ଅନ୍ୟ କେଉଁଠି ହେଉନି। ଓଡ଼ିଶା ବାହାରେ ବି ମଧ୍ୟ ଗୋଟେ ଜାଗାରେ ମାତ୍ର ହୁଏ। ଆଉ ଏଇ ସମାରୋହର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ସଙ୍ଗୀତର ପ୍ରଚାର ଏବଂ ପ୍ରସାର କରିବା ପାଇଁ। ଆଉ ଏହି ସମାରୋହରେ ଏ ବର୍ଷ ସୁଦୂର ବନାରସ, କାଲକାଟା, ମୁମ୍ବାଇ, ଦିଲ୍ଲୀ, ଭୁବନେଶ୍ୱର, ରାଉରକେଲା, କଟକରୁ ସବୁ ଯନ୍ତ୍ର ସଙ୍ଗୀତ ଶିଳ୍ପୀମାନେ ଏବଂ କଣ୍ଠ ସଙ୍ଗୀତ ଶିଳ୍ପୀମାନେ ଯୋଗଦାନ କରିବାର କାର୍ଯ୍ୟକ୍ରମ ରହିଛି। ସେଥିପାଇଁ ସମସ୍ତ ମିଡ଼ିଆ ଭାଇମାନଙ୍କୁ ଆମର ଅନୁରୋଧ, ଆସିକରି ଏହି ପ୍ରଚାର ପ୍ରସାର କାର୍ଯ୍ୟକ୍ରମରେ ଆମକୁ ସହଯୋଗ କରିବେ। ଧନ୍ୟବାଦ।
ବ୍ୟୁରୋ ରିପୋର୍ଟ, ମୋର ଭାଷା ନ୍ୟୁଜ୍।